କୁ ଯିବୁ? ଏତେ ସଜବାଜ ହେଇ କଣ ବାହାରୁଛୁ? ପାଞ୍ଚ ଥର ପଚାରିଲେଣି, କୁହ ଟିକେ ଜଲ୍ଦି ଆଣିଦେବେ, ଜଲ୍ଦି ଆଣିଦେବେ। ଭାଇ ଦେଖ କ'ଣ କରୁଛି ସେଠି ସେ। ଏ ଭାଇ, ତ ସେ ପିନୁକୁ ଆଣିକି ଆଇଲେ ତ। ହ୍ୟାଲୋ ହାଇ, ମୁଁ ସୁବ୍ର, welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ର ବାବୁଲ ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସରେ ଥିବେ। ଆଉ ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣ ତ କାଲିର ବ୍ଲଗ୍ଟା ଦେଖିବେ, କେମିତି କ'ଣ ଲାଗିଥିଲା କମେଣ୍ଟରେ ତ ଜଣାଇବେ ନିଶ୍ଚିନ୍ତ। କାରଣ କାଲିର ବ୍ଲଗ୍ଟା ଯେଉଁ ପ୍ଲାନିଂରେ ଆମର ହେଇଥିଲା, ସେଇଟା ଆଉ କାଲି ବର୍ଷା ଆମକୁ ପୁରା ଇଏ କରିଦେଲା, ଆମେ କୁଆଡ଼େ ବି ଯାଇପାରିଲୁନୁ। କାରଣ କାଲି ଆମେ ଅଫ୍ରେ ଥିଲୁ, ଛୁଟିରେ ଥିଲୁ, ସେଥିପାଇଁ ଭାବୁଥିଲୁ ଯାଇ କୁଆଡ଼େ କ'ଣ ଖାଇ ପିଇକି ସବୁ କାମ ସାରିକି ଆସିବୁ, କିନ୍ତୁ କାଲି କୁଆଡ଼େ ଯାଇପାରିଲୁନୁ, ବର୍ଷା ଏତେ ଜୋର ଥିଲା। ଆଜି ତ ମୁଁ ଅଫିସରୁ ଜଷ୍ଟ ଏବେ ଅଧଘଣ୍ଟା ହେବ ଆସି ପହଞ୍ଚିଲି। ଆଉ ବାହାରିଲୁ କି ଭାବିଲୁ କି ଆଜି ରାତିରେ ତ ଆଉ କିଛି ଖାଇବା ପାଇଁ ଆଉ କିଛି ଆଉ କରିହେବନି, ଚାଲ ଯିବା ବାହାରେ କ'ଣ ଖାଇଦେଇକି ଆସିବା। ସେଥିପାଇଁ ମୁଁ ତ ରେଡ଼ି ହେଇକି ବାହାରିଗଲାଣି। ତ ସେ ଯାଇଛି କ'ଣ ରେଡ଼ି ହେବାକୁ। ରେଡ଼ି ହେଇକି ଆସିଲା ପରେ ଆମେ ବାହାରି ଯିବୁ। କେଉଁଠି ଖାଇବାକୁ ଯିବୁ ସେମିତି କିଛି ଆମେ ଭାବିନୁ। ମାର୍କେଟକୁ ବାହାରି ଯିବୁ, ଯେଉଁଠି ଇଚ୍ଛା ହେବ ସେଠି କ'ଣ ଟିକେ ଖାଇଦେଇକି ଆସିବୁ। ଆଉ ତାର ମୋତେ 2 ଦିନ ହେଲା ଲଗେଇଲାଣି, ମୁଁ ଚିଲି ଚିକେନ୍ ଖାଇବି ଆଉ ଲଚ୍ଛା ଖାଇବି, ମାନେ ତାର ସେଇଟା ମାନେ ଫେଭରାଇଟ୍। ଆଇଦର ପନିର ହଉ ନାଇଁ ତ ଚିକେନ୍ ହଉ, ଇଏ ତାର ଫେଭରାଇଟ୍ ଚିଲି। ତ ମୁଁ କହିଲି ଠିକ୍ ଅଛି, ତ ଆଶାଟା କାହିଁ ଗୋଟେ ଆଶା ରଖିବା, କାଲିଠୁ ଚାଲେ ଯିବା ଖାଇଦେଇକି କ'ଣ ଆସିବା। ଆଉ ତ ସେଥିପାଇଁ ଆମେ ବାହାରିଛୁ। ଆଉ ବାହାରେ ବି ପାଗଟା ବି ସେତେ ଭଲ ନାହିଁ, ପୁରା ମାନେ ବର୍ଷା ତ ନାହିଁ, କିନ୍ତୁ ପୁରା ବର୍ଷାଟା ଉପରେ ଉଠେଇଛି, ଝିପି ଝିପି ଜଷ୍ଟ ହେଉଥିଲା ମୁଁ ଅଫିସରୁ ଆସିଲା ବେଳେ, ଏବେ ତ ହେଉନି। ତା ଭିତରେ ଆମେ ପଳେଇବୁ, ଜଲ୍ଦି ଟିକେ ଯାଇକି ଜଲ୍ଦି ଫେରି ଆସିବୁ। ଚାଲନ୍ତୁ ଡେରି କରିବାନି, ଡେରି ଏମିତିରେ ବି ହେଇଗଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରି ଯିବା। ଖାଇବାକୁ ଯିବୁ? ଏତେ ସଜବାଜ ହେଇ କ'ଣ ବାହାରୁଛୁ କିରେ? ଆଉ କ'ଣ ଖାଇବାକୁ ତ ଯିବା ଆସିବା। ଆଉ ତୋ ଭଳିଆ ମୁଁ ସଜ ହେଇଛି? ମୁଁ ତ ଆଇଲି ଜଷ୍ଟ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲି ଗଲି, ତୋ ଭଳିଆ ସଜ ହେଇଛି? ଆଉ ଜଲ୍ଦି ବାହାରୁନୁ, ହେଲମେଟଟା ମୁଣ୍ଡରେ ପୁରା, ନହେଲେ ପୁଣି ଫାଇନ୍ ଲାଗିବ। ନହେଲେ ଚାଲ, ନହେଲେ ପିନୁ ଦେଖିବ ନା ଛାଡ଼ିବନି। ଜଲ୍ଦି ଜଲ୍ଦି ଚାଲ। ଯେଉଁ ରାମ ମନ୍ଦିରର ଫ୍ରଣ୍ଟ ଗଳିରେ ଗୋଟେ ଫୁଡ଼୍ ଜଙ୍କସନ୍ ବୋଲି ଅଛି, ସେଠି ଜାଗାରେ ମାନେ ବିଭିନ୍ନ ଗାଡ଼ି ଦେଖୁଛନ୍ତି, ପୁରା ବହୁତ ପଛରୁ ପୁରା ଏମିତି ପୁରା ଲାଇନ୍ ହେଇକି ଲାଗିଛନ୍ତି। ଆମେ ଯାଉଛୁ, ଦେଖୁ କେଉଁଠି ଯାଇକି ଦେଖିବୁ କେଉଁଠି ଭଲ ମିଳୁଛି, ସେଠି ଖାଇକି ଯିବାର ଅଛି। ଦେଖୁ ସେଠି କ'ଣ କ'ଣ ସବୁ ଅଛି ସେ ଆଇଟମ୍, ତାପରେ ଖାଇବା ପିଇବା କରିବୁ ସେଠି। ତ ଚାଲନ୍ତୁ ଯିବା ସେଠି। ଆସିଲୁ, ଏଇଟା ହେଉଛି କ'ଣ ବନଫାୟାର ବୋଲି ଚିଲି ଚିକେନକୁ ଲଚ୍ଛା। ତ ଇଏ ଆସି ବସି ପଡ଼ିଲାଣି, ତାର ପୁରା ଖାଇବା ପାଇଁ ପୁରା ରେଡ଼ି। ଆଉ ନ ଦେଇକି କ'ଣ ବସି ପଡ଼ିଲାଣି ଖାଇବାକୁ? ଯେହେତୁ କିଛି ନ ଦେଇକି ତୁ ବଇଛୁ ଖାଇବାକୁ, ଏତେ ଭୋକ? ହଉ ବସ୍ତା ବସ୍ତା ମିଳିଯିବ ଏବେ ଖାଇବାଟା, ଆଉ ବୁଝିଲି ନା।
ସେଟା ଓଦା ହେଇଛି।
ସେ ଭିତରେ ପାଞ୍ଚ ଥର ପଚାରିଲେଣି, କୁହ ଟିକେ ଜଲ୍ଦି ଆଣିଦେବେ, ଜଲ୍ଦି ଆଣିଦେବେ। ନିଦ କ'ଣ ଲାଗିଲାଣି? ଆଉ ବନେଇ ସାରିଲେ ଖାଇବୁ ନା କ'ଣ? ଅଧା କଞ୍ଚାଇ ଦେଇଦେବେ, କହିବି ଅଧା କଞ୍ଚାଇକି ଦେଇଦେବେ, ଖାଇଦେବୁ ନା କ'ଣ?
ମୁଁ ତ କରିଥିଲି ଆଗରୁ କେତେ ଶୀଘ୍ର।
କ'ଣ?
ମୁଁ କରିଥିଲି କେତେ ଶୀଘ୍ର କରିଥାନ୍ତି।
ଭଲ। ସେ ବସି ଯାଇଛୁ ଖାଇବା ପାଇଁ, ତ ଅର୍ଡ଼ର ତ ଦେଇ ଦେଇଛୁ। ତାର ତ ସେ ଆଗ ଭୋକ ଲାଗିଲା, ଆଗ ଆସି ବସି ପଡ଼ିଥିଲା। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଛି, ଫାଙ୍କାରେ ପୁରା ଆରାମସେ ବସି ଖାଇବ। ଆଉ ଚାହିଁଥିଲେ ଆମେ ରେଷ୍ଟୁରାଣ୍ଟ ଖାଇଥାନ୍ତୁ, କିନ୍ତୁ ଆର ମଜା ରେଷ୍ଟୁରାଣ୍ଟରେ ବିଲକୁଲ ନାହିଁ, ବାହାରେ ବସି ଖାଇବାର ମଜା ପୁରା। ତ ବର୍ଷା ବି ନାହିଁ, ପୁରା ଏବେ ପାଗଟା ବହୁତ ଭଲ ଅଛି। ଆମେ ଆସିଛୁ ଏଠି। ତ ଏଇଟା ତ ଏଠି ବହୁତ ସାରା ଲାଗିଥିଲା, କିନ୍ତୁ ଆମେ ଭାବିଲୁ ଏଠି ଟିକେ ଭଲ ମିଳିବ ବୋଲି, ଟିକେ ବସି ଦେଖିବା, ଖାଇଲେ ଜଣାପଡ଼ିବ କ'ଣ କେମିତି ଟେଷ୍ଟ ଅଛି। ତ ଅର୍ଡ଼ର ତ ଦିଆହେଇଛି, ଦେଖାଯାଉ। ଇଏ ବସିକି ତାର ମୁଣ୍ଡ ଖରାପ ହେଲାଣି, ଭାବିଲାଣି, କହୁଛି କାହିଁ ଏତେ ଆଣୁଥିଲ, ମୁଁ ଖାଇପାରିବି କି ନାହିଁ, ଖାଇପାରିବା କି ନାହିଁ କହିବ, କିନ୍ତୁ ଖାଇଲା ବେଳକୁ ସବୁ ଖାଇବ ଇଏ। ଇଏ ଆସିକି ଆମର ପହଞ୍ଚିଗଲେ, ତ ଆମେ ଜଷ୍ଟ ଖାଇଦେବୁ ଟିକେ, ଟାଇମ୍ ବି ହେଇଗଲାଣି ବହୁତ। ତ ଖାଇକି ବାହାରିବାର ଆମର ପୁଣି ଅଛି। ଆସୁ ପହଞ୍ଚୁ ପହଞ୍ଚୁ ତାର ଖାଇବା ପୁରା ଷ୍ଟାର୍ଟ କରିସାରିଲାଣି। ଖାଇ ସେଦିନ ନା ସେଦିନ ଯେଉଁ ଖାଇଥିଲେ ସେଠି ତା ଅପେକ୍ଷା ଭଲ ଅଛି, ଚଳିବ। ଆଉ ଯେଉଁ ସେଠି ଖାଇଥିଲେ ମୋ ମାଷ୍ଟର କ୍ୟାଣ୍ଟିନ୍ ପାଖରେ।
ରାଗ ନାହିଁ ଟୋଟାଲ।
ରାଗ ନାହିଁ? ରାଗ ନ ହେଇଛି ଭଲ, ମୁଁ ଖାଇବି। ରାଗ ହେଲେ ଟୋଟାଲ ମୁଁ ଖାଇପାରିବିନି। ଚାଲନ୍ତୁ ଖାଇଦେବା ଟିକେ ଆଗ, ତାପରେ ଯାହା କଥା ହେବା। ତ ଏବେ ଆମେ ଖାଇକି ଏବେ ବାହାରି ଯାଉଛୁ। ଦେଖନ୍ତୁ, ଏଇଟା ପୁରା ମସ୍ତ, ପୁରା ମେଘ ଜଷ୍ଟ ଏବେ ହେଇକି ଛାଡ଼ି ଯାଇଛି। ଦେଖନ୍ତୁ, ଏଇଟା ଓଭରବ୍ରିଜ୍ ଏସ୍ପ୍ଲାନେଟର ବିଲ୍ଡିଂଟା ଦେଖାଯାଉଛି ସେପଟେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରେ ଆମେ ପହଞ୍ଚିଯାଉ, ବର୍ଷା ପକେଇଲାଣି ଟିକେ ଟିକେ ଆମ ଉପରେ। ଦେଖ କ'ଣ କରୁଛି ସେଠି ସେ। ଏ ଭାଇ, ତ ସେ ପିନୁକୁ ଆଣିକି ଆଇଲେ ତୋଠୁ ସେ ଭଲ କରିବ, ଜାଣିପାରୁଛୁ? ପିନୁ ହେଇଛି, ଉଡ଼େଇଦେଲୁ ପୁରା, ଆଉ ପୁରା ବ୍ଲାଷ୍ଟ କରିଦେଲୁ ନୁହଁ ଭାଇ? ଆକୁ ଯଦି ପିନୁ ଦେଖିବ ତ ପୁରା ଜୀବନ ଖାଇଦେବ। ତ କଣ ପାଇଁ ତାକୁ ଦେଇଛୁ, ମୋତେ ଦେଇନୁ, ବୁଝିପାରୁଛୁ?
ମତେ ସେ ଫଟୋଟା ଭଲ ଲାଗୁଥିଲା, ଏଇଟା କାଇଁ ଏତେ ଭଲ ଲାଗୁନି।
ନାଇଁ, ଭଲ ଲାଗିବ ତ। କି ବାଟରେ ଜଷ୍ଟ ଏତେ ଯୋଉ ଶୋଷ ଲାଗିଲା, ମୁଁ ସେଠୁ ଭାବିଲାଣି, ରାମ ମନ୍ଦିର ପାଖରୁ ଭାବିଥିଲି କି ବାଟରେ କୋଉଠି ରହିକି ଗଣ୍ଡେ ପିଇ ପିଇକି ଯିବା।
ଲେକିନ୍ କଥାବାର୍ତ୍ତା ହେଉଥିଲେ ଆଉ ଉପରେ ସିଧା ଆସି ଘର ପାଖରେ ମାରିଲୁଣୁ। ତ ଆମେ କହିଲୁ ଟିକେ ସୋଢ଼ା ଦେଖିବା, ବହୁତ ହେଲା ପିଇନି, ସୋଢ଼ା ଟିକେ ପିଇ ଆସିବା। ତ ସୋଢ଼ା ଟିକେ ପିଇଦେଲୁ, ଟିକେ ଭଲ ଲାଗିଲା। କାହିଁକିନା ଖାଇବା ପୁରା ଏତେ ଅଧିକା ହେଇଯାଇଥିଲା, ପୁରା ଯେତିକି ଦେଇଥିଲା ଦୁଇ ଜଣ ଯାକ ପୁରା ଖାଇପାରିଲୁନୁ। ମାନେ ମୁଁ ତ ଟୋଟାଲ୍ ଖାଇପାରିଲିନି, ସେ ପୁରା ମୁହଁ ପୁରା ବାନ୍ଧି ପକାଉଥିଲେ। ତ ଖାଇକି ଯାହା ଯେମିତି ଭଲ ବି ଥିଲା, ସେତେ ବି ଖରାପ ନଥିଲା ସେଠି ଖାଇବାଟା। ତ ଆମେ ଖାଇକି ପଳେଇ ଆସିଲୁ। ଏବେ ତ ଯାଉଛି ଟିକେ କାମ ବି, ମୁଁ ଟିକେ ବାହାରେ ଅଛି, କାରଣ ମୋ ଗାଡ଼ିଟା ଟିକେ 2-3 ଦିନ ହେଲାଣି ଖରାପ ହେଇ ପଡ଼ିଛି। ତେଲ ଫେଲ ତ ପୁରା ସରିକି ପୁରା ତା ଅବସ୍ଥା ପୁରା ଖରାପ। ତ ଯାଉଛି ତାକୁ ଟିକେ କ'ଣ ଦେଖା ଦେଇ ଗଲେ, ସକାଳୁ ପୁଣି ଡ୍ୟୁଟି ଯିବାର ଅଛି। ଯାଇ ତା କଥା ଟିକେ ବୁଝିଦିଏ, ତାପରେ ଆସିଲେ ଫ୍ରେଶ୍ ହେଇକି ଆପଣଙ୍କ ସହିତ। ଫ୍ରେଶ୍ ହେଇକି ମୁଁ ଆସିଲି। ଆକୁ ଦେଖ, ସେ ତାର ପୁରା ପଡ଼ି ତାର ଚାଲିଛି ତାର ସିରିଏଲ୍ ଦେଖା। ମାନେ ତାର ସିରିଏଲ୍ ନହେଲେ ସେ ପାଗଳ ହେଇଯିବ। ମାନେ ବୋଧେ ଦିନକୁ ତାର ଯେଉଁ ଯେତିକି ସମୟ ଅଫିସ୍ ଯାଉଛି, ଅଫିସ୍ ପରେ ଆସିଲା ପରେ ଯାହା ଯେଉଁଦିନ ରୋଷେଇବାସ କରି ଟିକେ କରୁଛି, ନହେଲେ ନାହିଁ ସେମିତି। ତାପରେ ତା ସିରିଏଲ୍ ଦେଖା। ମାନେ କ'ଣ ତାର କାମ କେଜାଣି, ମୁଁ ଜାଣିପାରୁନି। ଇଆଡ଼େ କତରା କତରା ଆସିବ, ଇଆଡ଼େ ସିରିଏଲ୍। ଆସିଲା ବେଳକୁ ମୁଁ ଆସିଲି, ଗାଡ଼ି ଫାଡ଼ି ସେପଟେ ଇଏ କରିକି ଫ୍ରେଶ୍ ହେଇକି ଆସେ, ସେମିତି ପଡ଼ି ତାର ସିରିଏଲ୍ ଦେଖୁଛି। ଛାଡ଼ନ୍ତୁ, ଯାହା ବି ହଉ, ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ, ଆଉ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମଧ୍ୟରେ ଜଣେଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ସିଓର କମେଣ୍ଟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯେଉଁ ଭିଡ଼ିଓ ବି ଆମର ଆସିବ ଆପଣଙ୍କ ପାଖକୁ ଡାଇରେକ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏତିକି ରିକ୍ୱେଷ୍ଟ କି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମକୁ ବହୁତ ଆଗକୁ ନିଅନ୍ତୁ। ତ ଏତିକି କହିକି ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।